କ୍ୟାଲେଣ୍ଡରରେ ଗୁରୁତର ତ୍ରୁଟି। ତ୍ରୁଟି ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ଥାନରେ ପ୍ରଭୁ ବଳଭଦ୍ର ଆଉ ବଳଭଦ୍ରଙ୍କ ସ୍ଥାନରେ ଶ୍ରୀଜଗନ୍ନାଥଙ୍କର ଚିତ୍ର। ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର କରୁଥିବା ଶ୍ରୀମନ୍ଦିର ପ୍ରଶାସନ ନିଜେ ଏଭଳି ଅକ୍ଷମଣୀୟ ତ୍ରୁଟି କରିଛି। ଆଉ ସବୁଠୁ ବଡ଼ କଥା ହେଉଛି କି ଏହି ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡରକୁ ନିଜେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ, ଯାହା ରାଜ୍ୟପାଳ, ମୁଖ୍ୟ ନିର୍ବାଚନ କମିଶନଙ୍କୁ ଉପହାର ମଧ୍ୟ ଦିଆଯାଇଥିଲା। ସେହିପରି ରଥଯାତ୍ରାର ଏକ ଫଟୋ ମଧ୍ୟ କ୍ୟାଲେଣ୍ଡରରେ ରହିଥିବା ବେଳେ ସେଥିରେ ମଧ୍ୟ ତ୍ରୁଟି ଦେଖିବାକୁ ମିଳିଛି। ପ୍ରଥମେ ସୁଭଦ୍ରାଙ୍କ ରଥ, ପରେ ଜଗନ୍ନାଥଙ୍କ ରଥ ଏବଂ ଶେଷରେ ଶ୍ରୀ ବଳଭଦ୍ରଙ୍କ ରଥ ଟଣା ଯାଉଥିବାର ସମ୍ପର୍କିତ ଚିତ୍ର ଏଥିରେ ସ୍ଥାନ ପାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ 2026 କ୍ୟାଲେଣ୍ଡର ଏଭଳି ତ୍ରୁଟିକୁ ଜଗନ୍ନାଥ ପ୍ରେମୀ ଆଉ ଶ୍ରୀମନ୍ଦିର ସେବାୟତ ସମାଲୋଚନା କରିଛନ୍ତି। କ୍ୟାଲେଣ୍ଡର ଛପା ହେବା ପୂର୍ବରୁ କାହା ପରାମର୍ଶରେ ଶ୍ରୀମନ୍ଦିର ପ୍ରଶାସନ ଏଭଳି ତ୍ରୁଟିପୂର୍ଣ୍ଣ ଫଟୋ କ୍ୟାଲେଣ୍ଡରରେ ସ୍ଥାନ ଦେଇଛି, ତାକୁ ନେଇ ସେବାୟତମାନେ ପ୍ରଶ୍ନ ଉଠାଇଛନ୍ତି। ତୁରନ୍ତ ଏହି ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡରକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରତ୍ୟାହାର କରିନେବାକୁ ଦାବି ଜୋର ଧରିଛି।
ଇଂରାଜୀ ନବବର୍ଷ 2026କୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ୍ୟାଲେଣ୍ଡର ତିଆରି କରାଯାଇଛି, ଯେଉଁ କ୍ୟାଲେଣ୍ଡରରେ ଅନେକ ଗୁଡ଼ିଏ ତ୍ରୁଟି ରହିଛି। ଆପଣ ଦେଖୁଥିବେ, ଇଏ ହେଉଛି ସେଇ କ୍ୟାଲେଣ୍ଡର, ଅର୍ଥାତ୍ ଯେଉଁଥିରେ ଆପଣ ଦେଖୁଥିବେ କି ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥ ଅଛି ଏହା ମଝିରେ ରହିଛି ଏବଂ ଯାହାକୁ ନେଇକି ମଧ୍ୟ ଅନେକ ଦ୍ୱନ୍ଦ୍ୱ ରହିଛି। ଏବଂ ଆମ ସହିତ ମଧ୍ୟ ରହିଛନ୍ତି ସଦନା, ଆମ ସହିତ ମଧ୍ୟ ଡକ୍ଟର ଶରତ ମହାନ୍ତି ଅଛନ୍ତି। ଏବଂ ଭାଇନା, ଆପଣ ଦେଖୁଥିବେ କ୍ୟାଲେଣ୍ଡରଟି ଏବଂ ରଥ ମଧ୍ୟ ମଝିରେ ଅଛି ଏବଂ ତା ସହିତ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ମଧ୍ୟ ଭୁଲ ଅଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନର ଏଭଳି ବ୍ୟବସ୍ଥା, ଯେଉଁଥିରେ ନିଜେ ଜଗନ୍ନାଥ ତତ୍ତ୍ୱ ପ୍ରଚାର କରିବା କଥା, ନିଜେ ଏଭଳି ତ୍ରୁଟି କରୁଛନ୍ତି।
ଆମେ ଯଦି ଦେଖିବା ତାହେଲେ ରତ୍ନ ସିଂହାସନରେ ସପ୍ତ ବିଗ୍ରହ ଅଛନ୍ତି, ମଝିରେ ହିଁ କାଳିଆ ସାଆନ୍ତ ଅଛନ୍ତି। କେମିତି ଆପଣମାନେ ପଚାରିବେ, ତାହେଲେ ଆମେ କହିବା ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁର ବଳିଆର ଭୁଜ, ତାପରେ ଦେବୀ ସୁଭଦ୍ରା ଏବଂ ତତ୍ପରେ ଭୂଦେବୀ ବା ସରସ୍ୱତୀ, ଜଗନ୍ନାଥଙ୍କର ଦୁଇଟି ପତ୍ନୀ। ତେଣୁ ଏ ତିନି ଜଣ ରହିଲେ ବାମ ପଟେ, ମଝିରେ ଜଗନ୍ନାଥ ମହାପ୍ରଭୁ ତାପରେ ଆସିବେ, ଯଦିଓ ସେ କେନ୍ଦ୍ରସ୍ଥଳରେ ବିରାଜମାନ ନ କରିଛନ୍ତି। ତେଣୁ ସପ୍ତ ବିଗ୍ରହଙ୍କ ଯଦି ଆମେ ସିରିଏଲ ଦେଖିବା ତାହେଲେ ମଝିରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଏବଂ ଜଗନ୍ନାଥଙ୍କ ପରେ ତାଙ୍କର ପାଟରାଣୀ ଲକ୍ଷ୍ମୀ ସାଆନ୍ତାଣୀ ପଡ଼ିଦାତ୍ରୀ, ସିଏ ତାଙ୍କର ଅଙ୍ଗକ ସହିତ ଲାଗିକିରି ବିରାଜମାନ କରିଛନ୍ତି ଏବଂ କୁନି ଜଗନ୍ନାଥ ବା ନୀଳମାଧବ ଏବଂ ଶେଷରେ ଚକ୍ରରାଜ ସୁଦର୍ଶନ। ଏଇଭଳି ଭାବରେ ସପ୍ତ ବିଗ୍ରହ। କିନ୍ତୁ ସାଧାରଣ ଲୋକଟିର ଯେଉଁ ଜ୍ଞାନ ଅଛି ସିଏ ଜାଣିବାରେ ତ୍ରିମୂର୍ତ୍ତି ବା ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରେ ସ୍ଥାନ ପାଇଛନ୍ତି ଏବଂ ସେଇ ଅନୁସାରେ ଆମର ତିନି ରଥ ଯେତେବେଳେ ଶୋଭା ପାଇଛି କ୍ୟାଲେଣ୍ଡରରେ, ମଝି ରଥରେ ମା ସୁଭଦ୍ରାଙ୍କ ସହିତ ସୁଦର୍ଶନ ବିରାଜମାନ କରିବା କଥା, କିନ୍ତୁ ଜଗନ୍ନାଥଙ୍କୁ ବୋଧେ କୌଣସି କାରଣରୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ଛଳରେ ହେଉ ବା ଆଉ କୌଣସି କାରଣରେ ହେଉ, ଯିଏ ଚିତ୍ରକର ବା ଯିଏ ତାକୁ ବର୍ତ୍ତମାନ ମୁଦ୍ରଣ କରିଛନ୍ତି, କେନ୍ଦ୍ରସ୍ଥଳରେ ମା ଦେବୀଙ୍କ ରଥରେ ଜଗନ୍ନାଥଙ୍କୁ ବିରାଜମାନ କରାଇଛନ୍ତି। ଏହା ଗୋଟିଏ ଭୁଲ ସୂଚନା ସମାଜକୁ ଯାଉଛି, ତେଣୁ ଏହାର ତ୍ରୁଟି ମାର୍ଜନା ହେବା ଆବଶ୍ୟକ। ଇଏ ମଧ୍ୟ ଖାଲି ତ୍ରୁଟି ନୁହଁ, ଇଏ ଅକ୍ଷମଣୀୟ ତ୍ରୁଟି। ଏ ତ୍ରୁଟିର କୌଣସି କ୍ଷମା ନଥାଏ। କୋଟିଏ ଓଡ଼ିଆର ମଉଡ଼ମଣି, ଆମ ଓଡ଼ିଆର ସାଆନ୍ତ କାଳିଆ ସାଆନ୍ତଙ୍କ କଥା ଯେତେବେଳେ ଆଖି ବନ୍ଦ କରି ଯେକୌଣସି ଭକ୍ତ ଭାବିଦେବ, ତାହେଲେ ସେତିକି ବେଳେ ଗରୁଡ଼ ପଛରେ ଥାଇ ଦେଖ କିଶୋବା ଦିଶୁଛି କଳା ମୁଖ, ସେ କଳା ମୁଖକୁ ସମସ୍ତେ ନଜର କରିଥାନ୍ତି ନିଜର ଦକ୍ଷିଣ ହସ୍ତ ପାର୍ଶ୍ୱରେ ରତ୍ନ ସିଂହାସନରେ। ତାକୁ ଖୁବ୍ ତ୍ରୁଟି କରାଯାଇଛି। ବଡ଼ ଠାକୁର ଯେଉଁଠି ବସିବା କଥା ସେଠି କଳା ମୁଖ ଜଗନ୍ନାଥଙ୍କୁ ସ୍ଥାନିତ ବା ଚିତ୍ରଣ କରାଯାଇଛି।
ଆପଣ ମଧ୍ୟ ପ୍ରଚାର ପ୍ରସାର କମିଟିରେ ଅଛନ୍ତି, ତ ଏହି ପ୍ରସଙ୍ଗକୁ ନିହାତି ଉପସ୍ଥାପନ କରିବା କଥା, ନିହାତି ୟାକୁ ୱିଡ୍ର କରିବା କଥା, କାରଣ ଇଏ ଲକ୍ଷ ଲକ୍ଷ ଛପା ହେଇଛି ବିକ୍ରି ହେବା ପାଇଁ, ତେଣୁ ନିହାତି ଭାବେ ଲୋକମାନେ ୟାକୁ ଭ୍ରମାତ୍ମକରେ ପଡ଼ିବେ।
ପ୍ରଚାର ପ୍ରସାର କମିଟିରେ ଥିଲେ ମଧ୍ୟ ପ୍ରଚାର ପ୍ରସାର କମିଟି ଯେଉଁ ସଭା ବା ଯେଉଁ ପ୍ରକାର ମିଟିଂ ଯାହା ହେଇଥାଏ, ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ହେଇଥାଏ, ତାହା ଏକଥର ପାଇଁ ହେଇଛି ଏବଂ ପୁଣି କେତେବେଳେ ହେବ ସେଇଟା ପ୍ରକୃତରେ ବର୍ଷେ 6 ମାସେ କେତେ ସମୟ ଯିବ ଆମେ ଜାଣିନେ, କିନ୍ତୁ ଆପଣଙ୍କର ଟେଲିଭିଜନ ଜରିଆରେ ଆମେ ସମସ୍ତଙ୍କୁ ଏକଥା ଅବଗତ କରାଉଛୁ। ଏ ଦୋଷ ବା ଏ ତ୍ରୁଟି ବା ଏ ଅକ୍ଷମଣୀୟ ଅପରାଧ ଏକୁ ବର୍ତ୍ତମାନ ସମସ୍ତ କ୍ୟାଲେଣ୍ଡରକୁ ନଷ୍ଟ କରାଯାଉ ଏବଂ ସଂସ୍କରଣ କରି ସଂଶୋଧନ କରି ପୁନଶ୍ଚ କ୍ୟାଲେଣ୍ଡର ପରିକଳ୍ପନା କରାଯାଉ।
ଦୁଃଖ ଲାଗୁଛି, ନିଶ୍ଚିତ ଦୁଃଖ ଲାଗିବ। ଆଉ ଭୁଲ ତ ହେଇଯାଇଛି, ଗୋଟେ ବିରାଟ ବଡ଼ ଭୁଲ କହିବାକୁ ଗଲେ ଏ ଭୁଲଟା ହେବାର ନଥିଲା, ହେଇଛି, ତାକୁ ଇମିଡ଼ିଏଟଲି ପ୍ରତ୍ୟାହାର କରିକିରି ନୂଆ କ୍ୟାଲେଣ୍ଡର ଛପାଯାଉ ଆଉ ଯଥାଶୀଘ୍ର ଏଇ ଇସ୍ୟୁଟାକୁ ବନ୍ଦ କରି ଦିଆଯିବ। ମାନେ ଯେଉଁ ଭୁଲ ହେଇଛି ଏଇଟା ହେବା କଥା ନୁହେଁ, ଏଇଟା ହିଁ ମେନ୍ ପଏଣ୍ଟ।
ମନ୍ଦିର ପ୍ରଶାସନକୁ ତର୍ଜମା କରିବା କଥା, ଦେଖିବା କଥା,
କରିବା କଥା କରିନାହାନ୍ତି। ମାନେ ଏଇଟା କ'ଣ କୁହାଯିବ, ତାପରେ କିଛି କହିହେବନି। ଇମିଡ଼ିଏଟଲି ଏଇଟା ସଲ୍ଭ କରିବା ଦରକାର, ଆଉ କିଛି ନୁହେଁ, ନୋ ଆଉ କ'ଣ ବିକଳ୍ପ କିଛି ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଜଗନ୍ନାଥ ପ୍ରେମୀଙ୍କର କଥା ଶୁଣୁଥିଲେ, ସେବାୟତଙ୍କ କଥା ଶୁଣୁଥିଲେ। ଏଠି ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି।
ଶ୍ରୀମନ୍ଦିର ପ୍ରଶାସନ ଯିଏକି ଅନେକ ଗୁଡ଼ିଏ ତର୍ଜମା କମିଟି କରିଛି এই କ୍ୟାଲେଣ୍ଡରକୁ ଛାପିବା ପାଇଁ, ଯେଉଁଥିରେ କି ତିଥି, ବାର, ନକ୍ଷତ୍ର ସହିତ କ୍ୟାଲେଣ୍ଡରରେ କ'ଣ ଛପା ହେବ ତାର ଏକ ପ୍ରୁଫ୍ ରିଡ଼ିଂ କରାଯାଇଥାଏ, ତାର ତର୍ଜମା କରି ଏକ ଫାଇନାଲ ପ୍ରୁଫ୍ ଦିଆଯାଇଥାଏ ଏହାକୁ ଛାପିବା ପାଇଁ। ଯେଉଁଥିରେ ଛପାଯାଇଛି ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ଲୋକାର୍ପଣ କରିଛନ୍ତି ଏବଂ ତା ସହିତ ସମସ୍ତ ରାଜ୍ୟପାଳଙ୍କୁ ମଧ୍ୟ ଅରବିନ୍ଦ ପାଢ଼ୀ ମଧ୍ୟ ଦେଇଛନ୍ତି এই କ୍ୟାଲେଣ୍ଡରକୁ। ତେଣୁ ଗୋଟିଏ ପଟେ ଏଇ ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡରକୁ ପ୍ରଥମେ ନିଜେ ଅନୁଧ୍ୟାନ ନ କରି କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଦେବା ଏବଂ ତାକୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ଲୋକାର୍ପଣ କରିବା, ତେଣୁ ଏ ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡରକୁ ଲୋକାର୍ପଣ କରାଯାଇଛି, ଯାହାକୁ ନେଇକରି ସମସ୍ତ ଜନମାନସରେ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳୁଛି। ତେଣୁ ନିହାତି ଭାବେ ପ୍ରଶାସନ ପକ୍ଷରୁ ଏ କ୍ୟାଲେଣ୍ଡରକୁ ବନ୍ଦ କରିବାର ଆବଶ୍ୟକତା ରହିଛି, କାରଣ ଏ କ୍ୟାଲେଣ୍ଡର ଆଜି ବି ବିକ୍ରି ହେଉଛି, ଆଜି ବି ଲୋକମାନେ ତାକୁ ଧରିକି ଘରକୁ ନେଉଛନ୍ତି। ତେଣୁ ଏଭଳି ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡରକୁ ନେବା, ତାକୁ ନେଇକରି ଘରେ ଟାଙ୍ଗିବା, ଏହା ମଧ୍ୟ ଆଉ ଏକ ଅକ୍ଷମଣୀୟ ଅପରାଧ, ଯାହାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ସାଧାରଣରେ ଦାବି ହେଲାଣି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରକାଶିତ କ୍ୟାଲେଣ୍ଡରରେ ତ୍ରୁଟି ପ୍ରସଙ୍ଗରେ ଚିତ୍ରଟି ଶିଳ୍ପୀର କ୍ରିଏଟିଭିଟି ବୋଲି କହି ସ୍ପଷ୍ଟୀକରଣ ରଖିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶିଳ୍ପୀଙ୍କ ଦ୍ୱାରା ପ୍ରଦତ୍ତ ଚିତ୍ରକୁ କେବଳ କ୍ୟାଲେଣ୍ଡରରେ ସ୍ଥାନିତ କରାଯାଇଛି। ଏହା ଏକ ତାଳପତ୍ର ଚିତ୍ର, ଯାହାକି 300ରୁ 400 ବର୍ଷ ପୁରାତନ। ତେବେ ଛପାଯାଇଥିବା କ୍ୟାଲେଣ୍ଡରକୁ ପୁନଃ ପ୍ରକାଶିତ କରାଯିବ ନା ନାହିଁ ସେ ନେଇ କୌଣସି ଉତ୍ତର ରଖିନାହାନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଜି ଡିସେମ୍ବର 31 ତାରିଖ, ବର୍ଷର ଶେଷ ଦିନ। ଶ୍ରୀକ୍ଷେତ୍ର ପୁରୀରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ବର୍ଷର ଶେଷ ଦିନରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭିଡ଼ ଲାଗିଛି। ସୁରୁଖୁରୁରେ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଖାସ୍ ବ୍ୟବସ୍ଥା ହୋଇଛି। ସିଂହଦ୍ୱାରରେ କେବଳ ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ରହିଛି। ଟ୍ରାଫିକ୍ କଟକଣା ଲାଗୁ ହୋଇଛି। ବଡ଼ଦାଣ୍ଡ ନୋ ଭେହିକିଲ୍ ଜୋନ୍ ଭାବରେ ଘୋଷଣା କରାଯାଇଛି। ବର୍ଷର ଶେଷ ଦିନରେ ମାତ୍ର 3 ଘଣ୍ଟା ଆଜି ମହାପ୍ରଭୁଙ୍କର ପହୁଡ଼ ରହିବ। ରାତି 11ଟାରେ ପହୁଡ଼ ପଡ଼ିବ ଏବଂ ପୁଣି ରାତି 2ଟାରୁ ଦ୍ୱାରଫିଟା ନୀତି ରହିଛି।
ନର୍ମାଲ ଯେମିତି ଚାଲିଥିଲା, ବର୍ତ୍ତମାନ ଭଲ ଭାବରେ ଦର୍ଶନ ଚାଲିଛି। ରାତିରେ ପରେ କାଲିର ଦର୍ଶନର ବ୍ୟବସ୍ଥା ପ୍ରଶାସକ ଯାହା କରିଥିବେ ସେଇ ଅନୁସାରେ ଆମେ ସମସ୍ତେ ଏବଂ ପବ୍ଲିକ ମଧ୍ୟ ସମସ୍ତେ ସେଇ ପ୍ରକାର ଦର୍ଶନ କରିବେ ଏବଂ ଲକ୍ଷାଧିକ ଲୋକ ଦର୍ଶନ କରିବେ, ନିଶ୍ଚିନ୍ତ ମହାପ୍ରଭୁଙ୍କର ଆଶୀର୍ବାଦ ଦେବେ, ଏଇଟା ଆମେ ଆଶା କରୁଛୁ। ଶୃଙ୍ଖଳିତ ଭାବରେ ବର୍ତ୍ତମାନ 25 ଡିସେମ୍ବରଠୁ ଆଜି ପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳିତ କିଛି ନ ହୋଇ ବହୁତ ସୁନ୍ଦର ଭାବରେ ଦର୍ଶନ ସବୁ ଚାଲିଛି। ଆଜି ବି ମଧ୍ୟ ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଆଗାମୀ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ନିଶ୍ଚିନ୍ତ ଏଇ ଯେଉଁ ଆମ ସହରରେ ଯେଉଁ ନୂଆବର୍ଷ ପାଇଁ ଯେଉଁ ଗହଳି, ତାକୁ ମଧ୍ୟ ଠିକ୍ ପରିଚାଳନା କରି ଦର୍ଶନ ହେବ ବୋଲି ଆମର ଆଶା।
रायपुर, छत्तीसगढ़।
कैसा रहा आज साल का अंतिम दिन है, दर्शन करेंगे?
नहीं, बहुत बढ़िया था, बहुत बढ़िया था। जगन्नाथ का आशीर्वाद लेने आए हैं हम लोग। जय जगन्नाथ।
ମନ ମୋହିବ ମେନ୍ କୋର୍ସ। ଏମ୍ପାୟାରରେ ଏଣ୍ଟର 2026 ଧୁମ୍ ମଚାଇବେ ଇଣ୍ଡିଆନ୍ ଆଇଡଲ୍ 2024ର star Jyoti Prakash and dance group. Swasti ପ୍ରିମିୟମରେ ମଧ୍ୟ ବଡ଼ ଆୟୋଜନ କରାଯାଉଛି। HHI କେବଳ।